ଆଜକୁ ଦୀର୍ଘ 24 ବର୍ଷ ତଳେ 1997 ମସିହାରେ ଯେତେବେଳେ ସମଗ୍ର ଯାଜପୁର ଜିଲ୍ଲାରେ ଅଳ୍ପ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ କିଛି କିଛି ସେବା କରୁଥିଲେ, ସେତେବେଳେ ଯାଜପୁର ରୋଡର 10 ଜଣ କଲେଜ ପଢୁଆ 18 ବର୍ଷର ବୟସର ସାଙ୍ଗ ଏକାଠି ହୋଇ ସେବା କରିବାକୁ ମନ ବଳାଇଥିଲେ ଏବଂ କେତେବେଳେ ରକ୍ତଦାନ, ବୃକ୍ଷରୋପଣ, ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ, ବସ୍ତି ପିଲାଙ୍କୁ ପାଠ୍ୟପୁସ୍ତକ ବଣ୍ଟନ, ବିଭିନ୍ନ ସଡ଼କ ଦୁର୍ଘଟଣାରେ ଆହତ ଲୋକଙ୍କୁ ରାସ୍ତାରୁ ଆଣି ମେଡିକାଲରେ ଚିକିତ୍ସା କରିବା, ମସ୍ତିଷ୍କ ବିକୃତ ଲୋକଙ୍କୁ ଆଣି ଆଶ୍ରମରେ ଥଇଥାନ କରିବା ଏବଂ କିଛି ନିରାଶ୍ରୟ ଲୋକଙ୍କୁ ସାହାରା ଦେବା, ରାସ୍ତାକଡ଼ରେ ହୁଅନ୍ତୁ କି ମେଡିକାଲରେ ମୃତ୍ୟୁବରଣ କରିଥିବା ଲୋକଙ୍କ ଶବ ସତ୍କାର କରିବା, ବିଭିନ୍ନ ଗାଁରେ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଆୟୋଜନ କରିବା ସେବା କାର୍ଯ୍ୟ ମଧ୍ୟ କରିଥିଲେ। ସେତେବେଳେ ସ୍ଥାନୀୟ କିଛି ବୁଦ୍ଧିଜୀବୀ ଏହି ସେବା କାର୍ଯ୍ୟକୁ ଦେଖି ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। କ୍ଲବର ସଦସ୍ୟମାନେ ସେବା କାର୍ଯ୍ୟକୁ ନିଜର ବ୍ରତ ଭାବରେ ପାଳନ କରି ସେହି ଦିନଠାରୁ ସେବା କାର୍ଯ୍ୟ କରିଆସି ବ୍ୟାସନଗରଠାରୁ ଆରମ୍ଭ କରି ସମଗ୍ର ଓଡ଼ିଶାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାବରେ ପରିଗଣିତ ହୋଇଛନ୍ତି।
ଏଇ ଗତ ବର୍ଷ ଭିତରେ ଅଂଶଗ୍ରହଣ କରି ଆମର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ତେଣୁ ସେଇ ଯେଉଁ ନୂଆ ସଦସ୍ୟମାନେ ଆମ ଭିତରେ ପହଞ୍ଚି ଆମମାନଙ୍କୁ ପ୍ରେରଣା ଦେଇଛନ୍ତି ଏବଂ ଆମ କାମରେ ଆମକୁ ଆମ ହାତମୁଠାକୁ ଟାଣ କରିଛନ୍ତି। ତେଣୁ ସେଇ ଆଜିର ଏଇ ପ୍ରତିଷ୍ଠା ଦିବସରେ ସେଇ ନୂଆ ସଦସ୍ୟମାନଙ୍କୁ ଆମ କ୍ଲବରେ ଆମେ ଗ୍ରହଣ କରିବାକୁ ଯାଉଛୁ ଏବଂ ଆମ କ୍ଲବ ସେମାନଙ୍କୁ ଗ୍ରହଣ କରି ଗର୍ବ ଅନୁଭବ କରିବାକୁ ଯାଉଛି। ତେଣୁ ସେମାନଙ୍କୁ ଆମେ କରତାଳି ଦେଇ ସେମାନଙ୍କ ନାଁ ମୁଁ ପଢ଼ୁଛି। କବିନ ସାମଲ ବାବୁ,
ଆସ।
ନା, ଜାଣିବୁ କେମିତି? ଆପଣଙ୍କ ନାଁଟା ଆମେ କଣ ଜାଣିବୁ କେମିତି? ଆପଣ ଯାହାହେଲେ ଦେଖିବୁ, ଚିହ୍ନିବୁ ନା। ନା, ଗୋଲାପ ଫୁଲ ଆଗେ।
ବାବୁ ପାତ୍ର, ଚିକୁ, ରଞ୍ଜନ।
ହଁ, ରଞ୍ଜନ ନାୟକ।
ବାପି, ସଞ୍ଜୟ ବିଶ୍ୱାଳ ଏବଂ ସୁଶୀଲ ମନୋହର ବାବୁ ଏବଂ ଭୀମସେନ ସ୍ୱାଇଁ। ଆଉ ସବୁଠାରୁ ଗୌରବର କଥା ହେଲା, ଆଜି ଆମ ପାଖରେ ଦୁଇ ଜଣ ଯୁବ ପ୍ରତିଭା ଅଛନ୍ତି। ସେମାନଙ୍କୁ ଆମେ ଅତ୍ୟନ୍ତ ଖୁସି ଯେ ସେମାନେ ଆମର କାର୍ଯ୍ୟପନ୍ଥା ଦେଖି ସେମାନେ ଆଗାମୀ ଦିନରେ ନିଜକୁ ସାମିଲ କରିବାକୁ ଯାଉଛନ୍ତି ଆମ କ୍ଲବର ସଦସ୍ୟ ରୂପେ, ଅମନ ଏବଂ ଫରମାନ।
Very good.
ଏବଂ ସେହିଦିନଠାରୁ ସେବା କାର୍ଯ୍ୟ କରି ଥକି ନ ପଡ଼ି ସେବା କାର୍ଯ୍ୟ କରିଚାଲିଛନ୍ତି। ତେବେ ଆଜି ଏହି କ୍ଲବର 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଆଜି ବ୍ୟାସନଗରର ସର୍ବପୁରାତନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆପଣମାନଙ୍କର ପ୍ରିୟ କ୍ଲବ ଦି ୟୁଥ୍ ମାସର 24ତମ ପ୍ରତିଷ୍ଠା ଦିବସ ଅବସରରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଭାପତି ପ୍ରକାଶ କୁମାର ଜେନା ପ୍ରଥମେ କ୍ଲବର ଉପଦେଷ୍ଟା ଉତ୍କଳ କୁମାର ଜେନାଙ୍କୁ କାର୍ଯ୍ୟକ୍ରମକୁ ପରିଚାଳନା କରିବାକୁ କହିଥିଲେ। ଏହାପରେ ଏହି କାର୍ଯ୍ୟକ୍ରମରେ ପ୍ରତିବର୍ଷ ଭଳି କିଛି ଯୁବ ପ୍ରତିଭାଙ୍କୁ ପ୍ରାଥମିକ ସଦସ୍ୟ ଭାବରେ କ୍ଲବରେ ଯୋଗଦେବା ପରେ 2019 ମସିହାରେ କ୍ଲବ ଦ୍ୱାରା କରାଯାଇଥିବା କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରାଯାଇଥିଲା ଏବଂ ବାର୍ଷିକ ଆୟ ବ୍ୟୟ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଆଗାମୀ 2021 ବର୍ଷରେ ହେବାକୁ ଥିବା ନୂଆ କାର୍ଯ୍ୟଧାରା ପାଇଁ ପ୍ରସ୍ତୁତି ବୈଠକରେ ମଧ୍ୟ ଆଲୋଚନା କରାଯାଇଛି। କିଛି ଅର୍ଥ ଅଟକଳ ମଧ୍ୟ କରାଯାଇଛି। ତେବେ କ୍ଲବର ସମ୍ପାଦକ ତଥା ଯୁବ ସମାଜସେବୀ ରାଜେଶ କୁମାର ରାଉତ ଶେଷରେ କ୍ଲବର କାର୍ଯ୍ୟଧାରା ବିଷୟରେ ସଂକ୍ଷେପରେ ଆଲୋଚନା କରିବା ସହିତ କ୍ଲବର ସକ୍ରିୟ ସଦସ୍ୟ ପଙ୍କଜ ସାହୁଙ୍କ ଜନ୍ମଦିନ ଆଜିର ଦିନରେ ପଡୁଥିବାରୁ ପାଳନ କରିବାକୁ ପ୍ରସ୍ତାବ ଦେଇଥିଲେ।
Youth Mass Club long live! Long live, long live! Youth Mass Club long live! Long live, long live!
ଏହା ମଧ୍ୟ ପାଳନ କରାଯାଇଥିଲା। ତେବେ ଶେଷରେ କ୍ଲବ ଦି ୟୁଥ୍ ମାସର ସମସ୍ତ ସଦସ୍ୟ ଏକତ୍ରିତ ହୋଇ କେକ୍ କାଟି କ୍ଲବର 24ତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କ୍ଲବର ପୁରୁଣା ଏବଂ ନୂଆ ସଦସ୍ୟ ମିଶି 44 ଜଣ ଯୋଗଦାନ ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।